ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 1Cର 13 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର 1 ନମ୍ବରଠୁ 12 ନମ୍ବର ଯାଏଁ କରିସାରିଛେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ଚ୍ୟାନେଲରେ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ଆଉ ତା ସହିତ ତମେ ଯଦି ଚାହୁଁଛ ଅନୁଶୀଳନୀ 1A ବା 1Bର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ପାଇଁ, ତ ତାର ବି କ୍ଲାସ୍ ତମକୁ ମିଳିଯିବ, ତମେ ସେ କ୍ଲାସ୍ ବି ଦେଖିପାରିବ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ ଷ୍ଟାର୍ଟ କରିବା। କିନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏଇ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତ ତମେ ଜଏନ୍ ବି ମଧ୍ୟ ହେଇପାରିବ, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମେ ଆଜି କରିବା 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା କ'ଣ ହେଉଛି? ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଉଛି। ପୁଣି ଦେଇଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ପୁଣି ଯଦି 3 ସେମି ବଢ଼ାଯାଉଛି ଓ ପ୍ରସ୍ଥକୁ ବି 2 ସେମି ବଢ଼ାଯାଉଛି, ତାହେଲେ କ୍ଷେତ୍ରଫଳ ବି ଆମର 67 ବର୍ଗ ସେମି ବଢ଼ିଯାଉଛି। ତାହେଲେ ପଚାରିଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଦେଖ, ଏଠି ତମର ଦୈର୍ଘ୍ୟକୁ କେଉଁଠି କମା ହେଇଛି, କେଉଁଠି ବଢ଼ା ହେଇଛି, ପ୍ରସ୍ଥକୁ କେଉଁଠି ବଢ଼ା ହେଇଛି ବା ପ୍ରସ୍ଥକୁ କେଉଁଠି କମା ହେଇଛି। ତାହେଲେ ଏଠି ଆମେ କ'ଣ କରିବା ନା, ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମକୁ ଜଣାଥିବା ଦରକାର, କିନ୍ତୁ ସେଟା ହିଁ ଆମକୁ ଜଣା ନାହିଁ। ଦୈର୍ଘ୍ୟ ପ୍ରସ୍ଥ ଜଣା ଥିଲେ ହିଁ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଆଉ ତାର ଦୈର୍ଘ୍ୟ ପ୍ରସ୍ଥକୁ କମେଇ ପାରିବା। କୌଣସି ଗୋଟେ ପର୍ଟିକୁଲାର ଜିନିଷ ଆମକୁ ଜଣା ଥିଲେ ତାକୁ ଆମେ ବଢ଼େଇ ପାରିବା କିମ୍ବା କମେଇ ପାରିବା। କିନ୍ତୁ ଏଠି ତ ଆମକୁ ଦୈର୍ଘ୍ୟ ହିଁ ଜଣା ନାହିଁ, ପ୍ରସ୍ଥ ହିଁ ଜଣା ନାହିଁ। ତାହେଲେ ଆମେ କ'ଣ କରିବା? ଆମେ ଏଠି କ'ଣ କରିବା ନା, ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଏକ୍ସ ଆଉ ୱାଇ ନେଇଯିବା। ଏକ୍ସ ଆଉ ୱାଇ ନେଇଗଲେ ଆମେ ତାକୁ ବଢ଼େଇ ବି ପାରିବା, କମେଇ ବି ପାରିବା। ତାହେଲେ ଆମେ କ'ଣ କରିବା? ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନେଇଯିବା ଏକ୍ସ ଆଉ ପ୍ରସ୍ଥକୁ ନେଇଯିବା ୱାଇ। ଠିକ୍ ଅଛି, ତାହେଲେ ସେଟା ଲେଖିଦେବା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ନେଇଯିବା, କ'ଣ ନେବା? ଦୈର୍ଘ୍ୟ ନେଇଯିବା, ଦୈର୍ଘ୍ୟ ସମାନ ଏକ୍ସ ସେଣ୍ଟିମିଟର। ଦୈର୍ଘ୍ୟ ନେଇଯିବା ଏକ୍ସ ସେଣ୍ଟିମିଟର ଓ ପ୍ରସ୍ଥକୁ କ'ଣ ନେବା? ପ୍ରସ୍ଥକୁ ନେଇଯିବା ୱାଇ ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ତାପରେ ଦେଖ, ଆମକୁ ଯାହା ଦେଇଛି ଆମେ ଏବେ କରିପାରିବା। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ମାନେ ଆମେ କମେଇ ପାରିବା। ଏକ୍ସରୁ 5 ସେଣ୍ଟିମିଟର କମେଇଲେ କ'ଣ ହେବ? ଏକ୍ସ ମାଇନସ୍ 5 ହେଇଯିବ। ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଆମକୁ ଦୈର୍ଘ୍ୟ ପ୍ରସ୍ଥ ମିଳିଗଲା, ଏଥିରୁ ଆମର କ୍ଷେତ୍ରଫଳ ବାହାରି ପାରିବ। କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କି ନାହିଁ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ ଏକ୍ସ ଇଣ୍ଟୁ ୱାଇ ଜେ, ଯେଉଁଟାକି ଏକ୍ସ ଇଣ୍ଟୁ ୱାଇ ଜେ ଆମର କ'ଣ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାହେଲେ ଆମର କ୍ଷେତ୍ରଫଳ ବାହାରିଲା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାହେଲେ ଆମକୁ ତାପରେ ପ୍ରଶ୍ନରେ ଯାହା ସବୁ ଦେଇଛି, ଆମେ ପ୍ରଶ୍ନ ଅନୁସାରେ ଲେଖିକି ସେଥିରୁ ଆମେ ଇକ୍ୱେସନ୍ ବାହାର କରିପାରିବା। ଦେଖ, ପ୍ରଶ୍ନାନୁସାରେ କ'ଣ ଲେଖିବା? ଆମେ ଲେଖିବା ଯେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇ ଦେବା, ମାନେ ଏକ୍ସରୁ 5 ସେଣ୍ଟିମିଟର କମେଇଲେ କ'ଣ ହେବ? ଏକ୍ସ ମାଇନସ୍ 5 ହେବ। ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଦେଇଛି ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇ ଦେବା, ମାନେ ପ୍ରସ୍ଥ ଆମର ୱାଇ, ୱାଇକୁ 3 ସେଣ୍ଟିମିଟର ବଢ଼େଇଲେ ୱାଇ ପ୍ଲସ୍ 3 ହେବ। ତାହେଲେ ତାପରେ ଆମକୁ ଦେଇଛି ଯେ କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମର କ୍ଷେତ୍ରଫଳ, ସେଟା କ୍ଷେତ୍ରଫଳର ଫର୍ମୁଲା ତମକୁ ଜଣାଅଛି। ତାହେଲେ x minus 5 whole into y plus 3 ଆମର କେତେ ହେବ? ଯେଉଁଟାକି କ୍ଷେତ୍ରଫଳ ହେବ। ତାହେଲେ କ୍ଷେତ୍ରଫଳ ପୁଣି ଦେଇଛି ଯେ 9 ବର୍ଗ ସେଣ୍ଟିମିଟର କମିଯାଏ। ଆମର କ୍ଷେତ୍ରଫଳ ବାହାରିଛି ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସ ୱାଇରୁ କ'ଣ ହେବ? 9 ବର୍ଗ ସେଣ୍ଟିମିଟର କମିଯିବ। ବୁଝିପାରିଲ ଏଇଟା? ତାହେଲେ ଆକୁ ଆମେ ଏବେ ସମାଧାନ କରିଦେବା। ଆକୁ ଗୁଣି ଦିଅ ତ x whole into y plus 3, ତାପରେ minus 5 whole into y plus 3, ଯେଉଁଟାକି equal to x y minus 9। ତ ଇମ୍ପ୍ଲାଇଜ୍ that ଏକ୍ସକୁ ୱାଇରେ ଗୁଣ, ଯେଉଁଟାକି ଏକ୍ସ ୱାଇ, ଏକ୍ସକୁ 3ରେ ଗୁଣିଲେ ଆମର କେତେ? 3x, ତାପରେ ମାଇନସ୍ 5 ୱାଇ, ତାପରେ ମାଇନସ୍ 5କୁ 3ରେ ଗୁଣିଲେ minus 15 equal to x y minus 9। ତାହେଲେ ଦେଖ, ଏଠି ଏକ୍ସ ୱାଇ ଅଛି, ଏଠି ଏକ୍ସ ୱାଇ ଅଛି, ଏକ୍ସ ୱାଇ ଏକ୍ସ ୱାଇ ଆମର କଟିଗଲା। ତ ଇମ୍ପ୍ଲାଇଜ୍ that ସେଟା ଲେଖିଦିଅ 3x minus 5y equal to 9। ଏଇଟା ଏପଟେ ଅଛି ମାଇନସ୍ 9, ମାଇନସ୍ 15କୁ ଏପଟକୁ ଆସିଲେ ପ୍ଲସ୍ 15 ହେଇଯିବ, ଯେଉଁଟାକି ମାଇନସ୍ 9 ପ୍ଲସ୍ 15 ଯେ ଆମର କେତେ? ଯେଉଁଟାକି 6। ତ implies that 3x minus 5y, 6କୁ ଏପଟକୁ ନେଇ ଆସ, minus 6 equal to 0। ତ ଏଇଟା ଆମର ବାହାରିଗଲା ଇକ୍ୱେସନ୍ 1। ତାପରେ ଲେଖିଦିଅ ପୁନଶ୍ଚ ପ୍ରଶ୍ନାନୁସାରେ।
ତାହେଲେ ପୁଣି ଆମକୁ ଯାହା ପ୍ରଶ୍ନରେ ଦେଇଛି ସେଇ ଅନୁସାରେ ଆମେ ଲେଖିଦେବା। ତାହେଲେ ପୁଣି ଆମକୁ ପ୍ରଶ୍ନରେ କ'ଣ ଦେଇଛି? ଦେଇଛି ଯେ ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା। ତାହେଲେ ଦୈର୍ଘ୍ୟକୁ ଆମର 3 ସେଣ୍ଟିମିଟର ବଢ଼େଇ ଦିଅ, x plus 3 whole into y plus 2। ପ୍ରସ୍ଥକୁ ବି 2 ସେଣ୍ଟିମିଟର ବଢ଼ା ହେଇଛି, ତ ପ୍ରସ୍ଥକୁ ବି ଆମେ ବଢ଼େଇକି ୱାଇ ପ୍ଲସ୍ 2 ଲେଖିଦେଲେ। ତାପରେ ଦେଇଛି ଯେ କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ମାନେ ଆମର ଏକ୍ସ ୱାଇଟାରେ କ'ଣ ହେବ? ଏକ୍ସ ୱାଇରେ 67 ଆମର ଯୋଗ କରାଯିବ, କାହିଁକିନା ଯେହେତୁ ଦେଇଛି ବଢ଼ିଯାଏ, ବୁଝିପାରୁଛ? ତାହେଲେ ତାପରେ ଆମେ ଆକୁ କ'ଣ କରିବା? ଗୁଣିଦେବା। ତ x whole into y plus 2, ତାପରେ plus 3 whole into y plus 2 equal to x y plus 67। ତ implies that x into y ଯେ କେତେ? X y, x into 2 ଯେ 2x plus 3 into y ଯେ 3y, 3 into 2 ଯେ 6, ତ equal to xy plus 67। ତ xy xy ତମର କ୍ୟାନସେଲ୍, ତ implies that 2x କୁ 2x ରଖ, 2x plus 3y plus 6, 67 କୁ ଏପଟକୁ ଆଣିଲେ minus 67 equal to 0। ତାପରେ 6 ରୁ ମାଇନସ୍ 67 ଆମର କ'ଣ ଫେଡ଼ିଦେବା। ତାହେଲେ ଦେଖ, ତ ସେଟା ଲେଖିଦିଅ, implies that 2x plus 3y, 2x plus 3y, 6 ରୁ ମାଇନସ୍ 67, 6 ରୁ 67 ଫେଡ଼ି ଦିଅ, ଯେଉଁଟାକି ଆମର କେତେ ହେବ? ମାଇନସ୍ 61 ହେବ, ତ ଇକ୍ୱାଲ୍ ଟୁ 0। ତ ଏଇଟା ଆମେ ପାଇଲେ ଇକ୍ୱେସନ୍ 2 ପାଇଲେ। ତାହେଲେ ଇକ୍ୱେସନ୍ 1 ମିଳିଗଲା, ଇକ୍ୱେସନ୍ 2 ବି ମିଳିଗଲା। ତାହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିଦେବା। ତାହେଲେ ଦେଖ, ଏଠି ଆମର କାହାର ବି ସହଗ ସମାନ ନାହିଁ। ତାହେଲେ ଏଠି x ସହଗ ଅଛି 3, ଏଠି ଅଛି x ସହଗ 2। ତାହେଲେ ଆମେ ଇକ୍ୱେସନ୍ 1ରେ 2 ଗୁଣିଦେବା, ଇକ୍ୱେସନ୍ 2ରେ 3 ଗୁଣିଦେବା, ଯେଉଁଟାକି ଆମର x ସହଗ ସମାନ ହେଇଯିବ। ତାହେଲେ ସେଇଟା ଲେଖିଦିଅ, ଇକ୍ୱେସନ୍ 1ରେ 2 ଗୁଣିଦିଅ, ତ 2 ଇଣ୍ଟୁ ଇକ୍ୱେସନ୍ 1, ତ ଇମ୍ପ୍ଲାଇଜ୍ that equation 1ରେ ସବୁ 2 ଗୁଣିଦିଅ, ଯେଉଁଟାକି 6x minus 5yରେ 2 ଗୁଣିଲେ ମାଇନସ୍ 10y, ତାପରେ ମାଇନସ୍ 6ରେ 2 ଗୁଣିଲେ ମାଇନସ୍ 12 ଇକ୍ୱାଲ୍ ଟୁ 0। ତାପରେ ଏଥିରେ ଆମର କ'ଣ ଗୁଣା ହେବ? 3 ଗୁଣା ହେବ, ତ 3 ଇଣ୍ଟୁ ଇକ୍ୱେସନ୍ 2, ତ implies that 3 into 2x ଯେ କେତେ? 6x। ତାପରେ 3 ଇଣ୍ଟୁ 3y ଯେ ଆମର 9y, 3 ଇଣ୍ଟୁ ମାଇନସ୍ 61, ଯେଉଁଟାକି କେତେ ହେବ? 3କୁ 1ରେ ଗୁଣ 3, 3କୁ 6ରେ ଗୁଣିଲେ 18, ତ ମାଇନସ୍ 183 ଇକ୍ୱାଲ୍ ଟୁ 0। ତାପରେ ଆକୁ ଆମେ କ'ଣ କରିବା? ଆକୁ ଆମେ ଫେଡ଼ିଦେବା। ତ ଯେଉଁଟା ଲେଖିଦିଅ, ଏଇଟା ଆମର ବିୟୋଗ କଲେ। ତାହେଲେ ଯେହେତୁ ଆମେ ବିୟୋଗ କରିବା, ସାଇନ୍ ଚେଞ୍ଜ ହେଇଯିବ। ଏଠି ଆମର ମାଇନସ୍ ହେଇଯିବ, ଏଠି ବି ମାଇନସ୍, ଏଠି ହେଇଯିବ ପ୍ଲସ୍। ତାହେଲେ 6x 6x cancel, minus 10y minus 9y, ଯେଉଁଟାକି ଆମର ମାଇନସ୍ 19y ହେଇଯିବ। ତ minus 19y minus 12 plus 183। ତାହେଲେ 183ରୁ 12 ଫେଡ଼ିଲେ ଆମର କେତେ? ତ ଯେଉଁଟା ହେବ ଆମର 171। ତ 171 ଇକ୍ୱାଲ୍ ଟୁ 0। ତ ତାପରେ କ'ଣ ହେବ ଆମର? Implies that minus 19y equal to 171କୁ ସେପଟକୁ ନେଇଯାଅ, ଯେଉଁଟାକି ମାଇନସ୍ 171 ହେଇଯିବ। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ y equal to କେତେ ବାହାରିବ? 171 ବାଇ 19 ହେଇଯିବ। Y ସାଙ୍ଗେ 19 ଗୁଣି ହେଇକି ଥିଲା, ଏପଟକୁ ଆସିଲା ହରି ହେଇଗଲା। ତ 171 ବାଇ 19 ଯେ ଆମର କେତେ? ଯେଉଁଟାକି ହେଉଛି ଆମର 9। ତାହେଲେ ଏବେ ଆମେ y ର ଭ୍ୟାଲୁକୁ କେଉଁଥିରେ ପକେଇବା? ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ଗୋଟେ ପକେଇଦେବା। ତାହେଲେ ସେୟା ଲେଖିଦେବ, y ର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଏଠି ଲେଖିବ। ତାହେଲେ y ର ମାନ ଇକ୍ୱେସନ୍ 1ରେ ଏବେ ପକେଇ ଦିଅ। ତ ସେଇଟା ଲେଖ, 3x minus 5y, ତ 5y ଜାଗାରେ 9 ପକେଇବା, ତ ମାଇନସ୍ 6 ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that 3x minus କେତେ ଏଇଟା? 45, ତାପରେ ମାଇନସ୍ 6 ଇକ୍ୱାଲ୍ ଟୁ 0। ତ implies that 3x minus 45 minus 6 ଯେ ଆମର କେତେ? ଯେଉଁଟାକି ମାଇନସ୍ 51 ଇକ୍ୱାଲ୍ ଟୁ 0। ତ implies that 3x equal to ଆମର ବାହାରିଯିବ କେତେ? ମାଇନସ୍ 51 ଏପଟକୁ ଆସିଲେ ବାହାରିଯିବ 51। ତାହେଲେ x ବାହାରିଯିବ କେତେ? ଯେଉଁଟାକି x ବାହାରିଯିବ ତୁମର 51 ବାଇ 3, ଯେଉଁଟାକି 17 ବାହାରିଯିବ, ବୁଝିପାରୁଛ? ତାହେଲେ ତା ପର ଷ୍ଟେପ୍ ଗୁଡ଼ାକ ମୁଁ ତୁମର ଏଇଠି କରିଦେଉଛି, ଯେଉଁଟାକି ତୁମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ କେବଳ ଦୁଇଟି ହିଁ ଷ୍ଟେପ୍ ଅଛି, ଯେଉଁଟାକି ତୁମର ଆନ୍ସର୍ ବାହାରିଯିବ, କ୍ଷେତ୍ରଫଳ ବାହାରିଯିବ। ଠିକ୍ ଅଛି, ତାହେଲେ ତା ପର ଷ୍ଟେପ୍ ମୁଁ ଏଇଠି କରୁଛି। ତାହେଲେ ଦେଖ, 3x, ଏଥିରୁ ଆମର x ର ଭ୍ୟାଲୁ ବାହାର କରିଦିଅ। ତ implies that x equal to କେତେ ବାହାରିବ? 51 ବାଇ 3 ଇକ୍ୱାଲ୍ ଟୁ ଆମର ବାହାରିଲା 17। ତାହେଲେ ଏକ୍ସ ବାହାରିଗଲା 17, ୱାଇ ବାହାରିଥିଲା କେତେ? ୱାଇ ବାହାରିଥିଲା 9। ତାହେଲେ ଆମେ ଏବେ କ୍ଷେତ୍ରଫଳ ବାହାର କରିପାରିବା, କାହିଁକିନା କ୍ଷେତ୍ରଫଳ ଆମର ଏକ୍ସ ୱାଇ ହେଇଥିଲା କି ନାହିଁ? ତ ସେଟା ଲେଖିଦିଅ। ଆମର କ୍ଷେତ୍ରଫଳ ଆମର କେତେ ବାହାରିଥିଲା? କ୍ଷେତ୍ରଫଳ ସମାନ ଆମର ବାହାରିଥିଲା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ଆମର ବାହାରିଥିଲା, ଯେଉଁଟାକି ଆମେ ମନେକର ଏକ୍ସ ୱାଇ ନେଇଥିଲେ ଦୈର୍ଘ୍ୟ ପ୍ରସ୍ଥକୁ, ଆମର କ୍ଷେତ୍ରଫଳ ବାହାରିଥିଲା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ତ ତାପରେ ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ପୁଟ୍ କରିଦିଅ। ଏକ୍ସ ବାହାରିଲା ଆମର 17, ୱାଇ ବାହାରିଛି କେତେ? 9। ତାହେଲେ 17 ଇଣ୍ଟୁ 9 ଯେ କେତେ? ଯେଉଁଟାକି 153 ବର୍ଗ ସେଣ୍ଟିମିଟର। ତାହେଲେ ଆମକୁ ପଚାରିଥିଲା କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟାକି ଏଇଟା ହିଁ ହେଉଛି ତୁମର ଆନ୍ସର୍। ତାହେଲେ ସମସ୍ତେ ବୁଝିପାରିଲ 13 ନମ୍ବର ଯେଉଁଟାକି ଆମେ କେମିତି କଲେ। ତାହେଲେ ତାପରେ ଆମେ 14 ନମ୍ବର କରିବା। ତ 14 ନମ୍ବର କୋଶ୍ଚିନ୍ ଦେଖ। 14 ନମ୍ବର କୋଶ୍ଚିନ୍ ଦେଇଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ତ ସେଇଟା ତୁମକୁ କୋଶ୍ଚିନ୍ ପଚାରିଛି। ତାହେଲେ ଆମକୁ ଯାହା ଏଠି କୋଶ୍ଚିନ୍ ପଚାରିଛି, ଆମେ ତାକୁ ମନେକର ନେଇଯିବା। ଠିକ୍ ଅଛି? ତାହେଲେ ଦେଖ, ଆମେ ଏବେ ଏଠି ଆନ୍ସର୍ ଲେଖୁଛେ। ତ ଆନ୍ସର୍ କରିବା, ତ ସେଥିପାଇଁ ମନ ଦେଇକି ସମସ୍ତେ ଦେଖ। ତ ପ୍ରଥମେ ଆମେ ନେଇଯିବା ମନେକର, ଆମକୁ ଯାହା ପଚାରିଛି ସେଇଟା ମନେକର ନେଇଯିବା। ମନେକର ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ। ତ ସେଇଟା ଲେଖିଦିଅ, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ। ପୁରୁଷ ଶେଷ କରିବ ଏକ୍ସ ଦିନରେ, ସ୍ତ୍ରୀ ଲୋକ ଶେଷ କରିବ ୱାଇ ଦିନରେ ଆମେ ନେଇଯିବା। ତାହେଲେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଓ ୱାଇ ଦିନରେ ଶେଷ କରିପାରିବେ, ଯେଉଁଟାକି ପୁରୁଷ ଶେଷ କରିବ ଏକ୍ସ ଦିନରେ ଆଉ ସ୍ତ୍ରୀ ଲୋକ ଶେଷ କରିବ ୱାଇ ଦିନରେ ଆମେ ମନେକର ନେଇଗଲେ। ତାହେଲେ ଏଇଟା ଆମେ ନେଇଛେ ଯେ ଗୋଟେ କାର୍ଯ୍ୟକୁ ସେମାନେ ଏକ୍ସ ଆଉ ୱାଇ ଦିନରେ ଶେଷ କରିପାରିବେ। ତାହେଲେ ଆମେ ଏଥିରୁ ବାହାର କରିପାରିବା ସେମାନେ ଗୋଟେ ଦିନରେ କାର୍ଯ୍ୟଟିର କେତେ ଅଂଶ ଶେଷ କରିପାରିବେ। କାହିଁକି ନା ଦେଖ, ମନେକର ଆମର କାର୍ଯ୍ୟ ଯେଉଁଟାକି ଏକ୍ସ ଦିନରେ ଆମର ଟୋଟାଲ କାର୍ଯ୍ୟଟି ସରୁଛି, ମାନେ ଏକଟି କାର୍ଯ୍ୟ ସରୁଛି, ମାନେ ଗୋଟିଏ କାର୍ଯ୍ୟ ସରିଲା, ଟୋଟାଲ କାର୍ଯ୍ୟଟା ଆମର କମ୍ପ୍ଲିଟ୍ ହେଲା। ତାହେଲେ ଗୋଟେ ଦିନରେ ଆମର କେତେ ସରିବ? ଏଇଟା ଏକ୍ସ ଦିନରେ ସରିଲା, ତାହେଲେ ଗୋଟେ ଦିନରେ ଆମର କେତେ ସରିବ? କାର୍ଯ୍ୟଟିର 1/x ଅଂଶ ସରିବ। ସରିବ କି ନାହିଁ? ତାହେଲେ ଯଦି ଏକ୍ସ ଦିନରେ ଟୋଟାଲଟା ସରୁଛି, 1 ଦିନରେ ମାନେ ଗୋଟେ ଦିନରେ 1/x ଅଂଶ ସରିବ, ଯେଉଁଟାକି 1/x ଅଂଶ କାର୍ଯ୍ୟଟିର ସରିବ। ବୁଝିପାରୁଛ? ସେମିତି ୱାଇ ଦିନରେ ଗୋଟେ କାର୍ଯ୍ୟ ସରିଲେ 1 ଦିନରେ 1/y ଅଂଶ ସରିବ। ତାହେଲେ ସେଇଟାକୁ ଆମେ ଏବେ ଲେଖିଦେବା, ଯେଉଁଟାକି ତମେ ବୁଝିପାରିଲ। ତାହେଲେ ଏବେ ଆମେ ସେଇଟା ଲେଖିଦେବା। ତାହେଲେ କ'ଣ ଲେଖିବା? ଜଣେ ପୁରୁଷ ଗୋଟେ ଦିନରେ କାର୍ଯ୍ୟ କରିବ ସମାନ କେତେ କରିବ? ଗୋଟେ ଦିନରେ କାର୍ଯ୍ୟ କରିପାରିବ କାର୍ଯ୍ୟଟିର 1/x ଅଂଶ କାର୍ଯ୍ୟ କରିବ ସମାନ କେତେ? 1/x ଅଂଶ। କାହିଁକି ନା ଏକ୍ସ ଦିନରେ ସେ ଯଦି ଗୋଟେ କାର୍ଯ୍ୟ କରୁଛି, ମାନେ ଟୋଟାଲ କାର୍ଯ୍ୟଟା କରିପାରୁଛି, ତାହେଲେ ଗୋଟେ ଦିନରେ କାର୍ଯ୍ୟର ସେ 1/x ଅଂଶ କରିବ। କେମିତି ବାହାରିଲା ମୁଁ ତୁମକୁ ବୁଝେଇଲି ଏବେ। ତାହେଲେ ତାପରେ ସେମିତି ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ କାର୍ଯ୍ୟ କରିବ ସମାନ ଏଇଟା ସେମିତି କେତେ କରିବ? ପୁରୁଷ ଯେମିତି କଲା କାର୍ଯ୍ୟଟିର 1/x ଅଂଶ, ସ୍ତ୍ରୀ ଲୋକ ସେମିତି କରିବ କାର୍ଯ୍ୟଟିର 1/y ଅଂଶ। ଏତିକି ବୁଝିପାରିଲ? ତ ତାପରେ ଦେଖ, ଆମକୁ ଦେଇଛି ଯେ କୋଶ୍ଚିନ୍ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ। ତାହେଲେ ଜଣେ ପୁରୁଷ ଗୋଟେ ଦିନରେ ଯଦି 1/x ଅଂଶ କରୁଛି କାର୍ଯ୍ୟର, ତାହେଲେ 2 ଜଣ ପୁରୁଷ ଗୋଟାଏ ଦିନରେ କାର୍ଯ୍ୟଟିର କେତେ ଅଂଶ କରିବେ? 2/x ଅଂଶ। ସେମିତି 3 ଜଣ ସ୍ତ୍ରୀ ଲୋକ ଗୋଟାଏ ଦିନରେ କେତେ କାର୍ଯ୍ୟ କରିବେ? 3/y ଅଂଶ। ବୁଝିପାରୁଛ? ତାହେଲେ ସେଟା ଲେଖିଦେବା, ଯେଉଁଟାକି କ'ଣ ଲେଖିବା? 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଯେଉଁଟାକି ଗୋଟେ ଦିନରେ କାର୍ଯ୍ୟ କେତେ କରିବେ? ତ ସେଟା ଲେଖିଦିଅ, 1 ଦିନରେ କାର୍ଯ୍ୟ କରିବେ ସମାନ। ତାହେଲେ କେତେ କରିବେ? ଯେଉଁଟାକି 2 ଜଣ ପୁରୁଷ ମାନେ 2/x, 2 ବାଇ ଏକ୍ସ, 3 ଜଣ ସ୍ତ୍ରୀ ଲୋକ ମାନେ 3 by Y, 2 by X ଓ 3 ବାଇ ୱାଇ ଅଂଶ କାର୍ଯ୍ୟଟିକୁ କରିବେ। ମାନେ 2 ଜଣ ପୁରୁଷ କରିବେ 2 ବାଇ ଏକ୍ସ ଅଂଶ ଆଉ 3 ଜଣ ସ୍ତ୍ରୀ ଲୋକ କରିବେ 3 ବାଇ ୱାଇ ଅଂଶ କାର୍ଯ୍ୟ କରିବେ। ତାହେଲେ ତାପରେ ଦେଖ, ଆମକୁ ଦେଇଛି ଯେ ସେଇ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ତାହେଲେ ସେଇଟା ଲେଖ, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ। ତାହେଲେ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ କରନ୍ତି ସମାନ କେତେ ଦିନରେ କାର୍ଯ୍ୟକୁ ଶେଷ କରନ୍ତି? କାର୍ଯ୍ୟକୁ ଶେଷ କରନ୍ତି ସମାନ 5 ଦିନରେ। 5 ଦିନରେ ଶେଷ କରୁଛନ୍ତି ଟୋଟାଲ କାର୍ଯ୍ୟଟିକୁ। ତାହେଲେ ଗୋଟେ ଦିନରେ ସେ କାର୍ଯ୍ୟର କେତେ ଅଂଶ କରିବେ? ଯଦି 5 ଦିନରେ ସେ କାର୍ଯ୍ୟଟିକୁ ଶେଷ କରିଦେଉଛନ୍ତି, ତାହେଲେ 1 ଦିନରେ ମାନେ ଗୋଟେ ଦିନରେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟ କରିବେ ସମାନ। 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟ କରିବେ ସମାନ, ଯେଉଁଟାକି କେତେ ହେବ ଆମର? ହେବ 1/5 ଅଂଶ। ମାନେ 5 ଦିନରେ ଯଦି ସେ ଟୋଟାଲ କାର୍ଯ୍ୟଟା କରୁଛନ୍ତି, ତାହେଲେ ଗୋଟେ ଦିନରେ କାର୍ଯ୍ୟଟିର କେତେ ଅଂଶ? 1/5 ଅଂଶ କରିବେ। ବୁଝିପାରୁଛ? ତାହେଲେ ଦେଖ, ଆମକୁ ଯାହା ଆମକୁ ଦେଇଥିଲା କୋଶ୍ଚିନ୍ରେ, ଆମେ ସେଇ ଅନୁସାରେ ସବୁ ବାହାର କରିଦେଲେ। 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ ଆମେ ପ୍ରଥମେ ବାହାର କଲେ 2x ଓ 3 ବାଇ ୱାଇ ଅଂଶ। ମାନେ ସେମାନେ ମିଶିକି ତାହେଲେ କେତେ କରନ୍ତି? 2 by x plus 3 by y ଅଂଶ, ଯେଉଁଟାକି ଆମର କେତେ ହେବ? ଦେଖ, ଆମେ ଏଠି ଲେଖୁଛେ, ଯେଉଁଟାକି ମୁଁ ଲେଖୁଛି ଏଠି ପ୍ରଶ୍ନାନୁସାରେ। ଦେଖ, ପ୍ରଶ୍ନାନୁସାରେ ଫାଷ୍ଟ ଯେଉଁ ଆମକୁ ଦେଇଛି 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ କରନ୍ତି, ଯେଉଁଟାକି ଆମେ ଏଠି ବାହାର କରିଛେ। ଦେଖ, 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଗୋଟାଏ ଦିନରେ କାର୍ଯ୍ୟ କରିବେ ସମାନ 2 ବାଇ ଏକ୍ସ ଆଉ 3 ବାଇ ୱାଇ ଅଂଶ, ଯେଉଁଟାକି 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ଗୋଟାଏ ଦିନରେ ଏତିକି କରୁଛନ୍ତି। ତାହେଲେ ସେଇଟା ଲେଖ, ସେଇଟା ମିଶିକି କରୁଛନ୍ତି, 2 by x plus 3 by y ହେଇଯିବ। ଯେହେତୁ ସେମାନେ ମିଶିକି କଲେ, ତାଙ୍କର କାର୍ଯ୍ୟ ବି ମିଶିବ କି ନାହିଁ? 2 by x plus 3 by y ହେଲା। ତାପରେ ଯେଉଁ ଦେଇଛି ଆମକୁ ଗୋଟାଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି, ତାହେଲେ ସେ ଗୋଟାଏ ଦିନରେ ସେଇ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ସେଟାର କେତେ କରନ୍ତି? ଗୋଟାଏ ଦିନରେ 1/5 ଅଂଶ କରନ୍ତି କାର୍ଯ୍ୟର। ଏଇଟା ଯେମିତି ଆମ ଅନୁସାରେ ବାହାରିଲା, ଯେଉଁ ଏକ୍ସ ଆଉ ୱାଇ ନେଇଥିଲେ, 2 ବାଇ ଏକ୍ସ ଆଉ 3 ବାଇ ୱାଇ ବାହାରିଲା, ଏଇଟା ଆମକୁ କୋଶ୍ଚିନ୍ରେ ଦେଇଛି, ଯେଉଁଟାକି କ'ଣ ଗୋଟାଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଯେହେତୁ ଗୋଟାଏ କାର୍ଯ୍ୟକୁ 5 ଦିନରେ ସେ ଶେଷ କରୁଛନ୍ତି, ତାହେଲେ ଗୋଟାଏ ଦିନରେ କାର୍ଯ୍ୟଟିର 1/5 ଅଂଶ ସେ କରିବେ। ତାହେଲେ ଏଇଟା ତମର ବାହାରିଲା କ'ଣ? 1/5। ତାହେଲେ 2 by x plus 3 by y equal to 1/5, ଯେଉଁଟାକି ତମର ଇକ୍ୱେସନ୍ 1 ବାହାରିଗଲା। ବୁଝିପାରିଲ ଇକ୍ୱେସନ୍ 1 ତମର କେମିତି ବାହାରିଲା? ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ, ଆଉ ଟିକେ କେୟାରଫୁଲି ବୁଝିବ। କେୟାରଫୁଲି ବୁଝିଲେ ତମେ ନିଜେ ବି ଥରେ ବୁଝିଗଲେ ତମେ ନିଜେ କରିପାରିବ। ଦେଖ, ଏତିକିରେ ଆଉ ତମର କିଛି ଡାଉଟ୍ ଅଛି କି? ଫାଷ୍ଟ ଦେଖ, ଆମେ ମନେକର ନେଇଗଲେ ଜଣେ ପୁରୁଷ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଆଉ ୱାଇ ଦିନରେ ଶେଷ କଲା। ତାହେଲେ ଯଦି ଗୋଟିଏ କାର୍ଯ୍ୟକୁ ସେ ଏକ୍ସ ଆଉ ୱାଇ ଦିନରେ ଶେଷ କରୁଛନ୍ତି, ତାହେଲେ ଗୋଟାଏ ଦିନରେ କେତେ ଶେଷ କରିବେ? 1 ବାଇ ଏକ୍ସ ଅଂଶ, 1 ବାଇ ୱାଇ ଅଂଶ ଶେଷ କରିବେ। ତାହେଲେ ସେମିତି ଯଦି ଜଣେ ପୁରୁଷ 1 ବାଇ ଏକ୍ସ ଅଂଶ ଶେଷ କରୁଛି, 2 ଜଣ ପୁରୁଷ 2 ବାଇ ଏକ୍ସ ଅଂଶ ଶେଷ କରିବ। 3 ଜଣ ସ୍ତ୍ରୀ ଲୋକ ଯଦି ଜଣେ 1 ବାଇ ୱାଇ ଅଂଶ ଶେଷ କଲା, 3 ଜଣ ସ୍ତ୍ରୀ ଲୋକ 3 ବାଇ ୱାଇ ଅଂଶ ଶେଷ କରିବ। ତାପରେ ଆମକୁ କୋଶ୍ଚିନ୍ରେ ଦେଇଛି ଯେ 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟକୁ ଶେଷ କରନ୍ତି 5 ଦିନରେ। ତାହେଲେ ଗୋଟାଏ ଦିନରେ ସେ କ'ଣ କରିବେ? 1/5 ଅଂଶ କରିବେ 2 ଜଣ ପୁରୁଷ ଆଉ 3 ଜଣ ସ୍ତ୍ରୀ ଲୋକ ମିଶିକି। ତାହେଲେ ଆମର ସେଇଟା ଲେଖା ହେଇଗଲା ପ୍ରଶ୍ନ ଅନୁସାରେ 2 by x plus 3 by y equal to 1/5। ବୁଝିପାରିଲ ଏତିକି ତ? ତାପରେ ଆମର ଯେଉଁ ଦେଇଛି ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, ତ ସେଥିରୁ ଆମେ ଇକ୍ୱେସନ୍ ବାହାର କରିଦେବା। ତାହେଲେ ଆକୁ ମୁଁ ଲିଭଉଛି, ତମେ ଏତିକି ଯଦି ଖାତାରେ ବି ଲେଖିବା ପାଇଁ ଚାହୁଁଛ ଲେଖିପାର, କିମ୍ବା ଯଦି ବୁଝିଗଲ ନିଜେ ବି ମଧ୍ୟ କରିପାର। ତ ଆକୁ ମୁଁ ଲିଭଉଛି, ଆଉ ପର ଷ୍ଟେପ୍ ଆମେ ସେଇଠୁ କରିବା, ଠିକ୍ ଅଛି? ତାହେଲେ ତାପରେ ଦେଖ, ଆମର ଇକ୍ୱେସନ୍ 1 କ'ଣ ବାହାରିଥିଲା ସେଟାକୁ ଲେଖିଦିଅ ଏଇ ସାଇଡ଼୍ରେ, ଯେଉଁଟାକି ଆମର ବାହାରିଥିଲା 2 by x plus 3 by y equal to ଆମର ବାହାରିଥିଲା 1/5, ଯେଉଁଟାକି ଏଇଟା ତୁମର ଇକ୍ୱେସନ୍ 1, ଯେଉଁଟାକି ମୁଁ ଭାବୁଛି ତୁମେ ଖାତାରେ ବି ଲେଖିଦେଇଥିବ ବା ତୁମେ ଯଦି ନିଜେ ବି ଯଦି କରୁଥିବ, ନିଜେ ବି ମଧ୍ୟ ବୁଝି ସାରିଥିବ ଯେ ଇକ୍ୱେସନ୍ଟା କେଉଁଠୁ ଆସିଲା, ଠିକ୍ ଅଛି? ତାହେଲେ ତାପରେ ଆମେ ପର ଷ୍ଟେପ୍କୁ ଯିବା। ପରେ ତୁମର ଯେଉଁ ଦେଇଛି ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତାହେଲେ ଆମର 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଗୋଟାଏ ଦିନରେ କାର୍ଯ୍ୟଟିର କେତେ ଅଂଶ ଶେଷ କରିବେ?
କେତେ ଅଂଶ ଶେଷ କରିବେ? ଆ ପୂର୍ବରୁ ଆମେ କ'ଣ କଲେ ଦେଖ, 2 ଜଣ, 2 ପୁରୁଷ ଓ 3 ସ୍ତ୍ରୀ, ସେ କାର୍ଯ୍ୟଟିର କେତେ ଅଂଶ ଶେଷ କଲେ? ମୁଁ ତୁମକୁ କହିଲି, ଯେଉଁଟାକି 2/x ଓ 3/y ଅଂଶ ଶେଷ କଲେ କି ନାହିଁ? ପୁରୁଷ ଶେଷ କଲା 2/x ଅଂଶ, ସ୍ତ୍ରୀ ଶେଷ କଲା 3/y ଅଂଶ, ଯେଉଁଟାକି ଆମର ବାହାରିଥିଲା ପୂର୍ବରୁ। ଏଠି ସେମିତି 4 ଜଣ ପୁରୁଷ, ତାହେଲେ ଦେଖ, 4 ଜଣ ପୁରୁଷ ଓ କ'ଣ ଦେଇଛି? 9 ଜଣ ସ୍ତ୍ରୀ। 9 ଜଣ ସ୍ତ୍ରୀ ତାହେଲେ କେତେ ଶେଷ କରିବେ? ଏଠି ସେମିତି ଆମର କ'ଣ 4/x ଅଂଶ, 4/x ଅଂଶ କିଏ ଶେଷ କରିବ? ପୁରୁଷ ଶେଷ କରିବ 4/x ଅଂଶ, ସ୍ତ୍ରୀ ଶେଷ କରିବ କେତେ? 9/y ଅଂଶ ଶେଷ କରିବ। ବୁଝିପାରୁଛ? ତାହେଲେ ଏବେ ସେଇଟା ଆମେ ଧାରାରେ ଲେଖିଦେବା। ତାହେଲେ ସେୟା ପୁଣି ଲେଖ, ପୁନଶ୍ଚ, ସେୟା ଲେଖିଦିଅ, 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କାର୍ଯ୍ୟ କରିବେ ସମାନ। ତାହେଲେ 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଗୋଟାଏ ଦିନରେ କେତେ କାର୍ଯ୍ୟ କରିବେ? 4/x ଓ 9/y ଅଂଶ କାର୍ଯ୍ୟଟିର କରିବେ। ମାନେ କ'ଣ? ପୁରୁଷ କରିବ 4/x ଅଂଶ, ସ୍ତ୍ରୀ କରିବ 9/y ଅଂଶ। ତାହେଲେ ବୁଝିପାରିଲ? ତାପରେ ପୁଣି ଆମକୁ କୋଶ୍ଚିନ୍ ଦେଇଛି ଯେ ସେଇ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ 2 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ଏଇଟା ଆମେ ବାହାର କଲେ, ଯେଉଁଟାକି ଆମେ ମନେକର ନେଇଥିଲେ ସେଥିରୁ ଆମେ ବାହାର କଲେ। ତାହେଲେ କୋଶ୍ଚିନ୍ ପୁଣି ଯାହା ଦେଇଛି ସେଇଟାକୁ ପ୍ରଥମେ ଲେଖିଦେବ। ତ ସେଇଟା ଲେଖିଦିଅ, କିନ୍ତୁ ଆମକୁ କୋଶ୍ଚିନ୍ରେ ଦେଇଛି ଯେ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ କାର୍ଯ୍ୟଟିକୁ କରନ୍ତି ସମାନ କେତେ ଦିନରେ? 2 ଦିନରେ। ତାହେଲେ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ କାର୍ଯ୍ୟଟିକୁ କଲେ କେତେ ଦିନରେ? 2 ଦିନରେ କଲେ। ତାହେଲେ ଗୋଟେ ଦିନରେ କେତେ ସରିବ? ଯଦି 2 ଦିନରେ ସେ କାର୍ଯ୍ୟଟିକୁ କରୁଛନ୍ତି, ତାହେଲେ ଗୋଟେ ଦିନରେ କେତେ ସେ କରିବେ? ଗୋଟେ ଦିନରେ କରିବେ ସମାନ, ଯେଉଁଟାକି ଲେଖିବ ଗୋଟେ ଦିନରେ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କରିବେ ସମାନ କେତେ ଅଂଶ? 1/2 ଅଂଶ। ବୁଝିପାରିଲ? ତାହେଲେ ଏବେ ଲେଖିଦିଅ ପ୍ରଶ୍ନାନୁସାରେ, ଯେଉଁଟାକି କ'ଣ? ପ୍ରଶ୍ନାନୁସାରେ 4/x, ଯେଉଁଟାକି ସେମାନେ ମିଶିକି କରିବେ ନା, 4/x plus 9/y ମିଶିକି କଲେ, ଏଇଟା ଆମର ମିଶିଗଲା, 4/x plus 9/y ହେଇଗଲା। ତାହେଲେ ସେମାନେ କେତେ ଅଂଶ କରୁଛନ୍ତି, ଯେଉଁଟାକି କୋଶ୍ଚିନ୍ ଅନୁସାରେ 1/2 ଅଂଶ, ଟିକେ 1/2। ତ ଏଇଟା ତମର ବାହାରିଗଲା କ'ଣ? ଏଇଟା ତମର ବାହାରିଗଲା ଇକ୍ୱେସନ୍ 2। ତାହେଲେ ଦେଖ, ଏଇଟା ତମର ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିଦେବା। ତାହେଲେ ଦେଖ, ମୁଁ ଏବେ ସମାଧାନ କରିଦେଉଛି, ଆକୁ ଲିଭଉଛି। ତ ଆମେ ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିଦେବା, ଠିକ୍ ଅଛି? ତାହେଲେ ଆମର ଇକ୍ୱେସନ୍ 1 କ'ଣ ଥିଲା? ଇକ୍ୱେସନ୍ 1 ଥିଲା 2/x plus 3/y equal to 1/5 ଥିଲା, ଇକ୍ୱେସନ୍ 1 ଥିଲା। ତାପରେ ଇକ୍ୱେସନ୍ 2 କ'ଣ ଥିଲା? ଇକ୍ୱେସନ୍ 2 ଥିଲା 4/x plus 9/y equal to 1/2, ଯେଉଁଟାକି ଆମର ବାହାରିଲା ଇକ୍ୱେସନ୍ 1 ଆଉ 2। ତାହେଲେ ଏବେ ଆମେ ଇକ୍ୱେସନ୍ 1 ଆଉ 2କୁ ସମାଧାନ କରିଦେବା, ଯେଉଁଟାକି ଦେଖ, ଏଠି ଅଛି 2, ଏଠି ଅଛି 4। ତାହେଲେ ଏଠି ଆମେ ଗୋଟେ 2 ଗୁଣିଦେଲେ ତ ଆମର 4 4 ସମାନ ହେଇଯିବ, ମାନେ ସହଗ ସମାନ ହେଇଯିବ। ତାହେଲେ ସେୟା କରିବା, କ'ଣ କରିବା? ଯେଉଁଟାକି 2 ଇଣ୍ଟୁ ଇକ୍ୱେସନ୍ 1, ତ ଇମ୍ପ୍ଲାଇଜ୍ that ଯେଉଁଟାକି କ'ଣ ହେଇଯିବ? 4/x plus 3/y into 2 ଯେ କେତେ? 6/y equal to 2 into 1/5, ଯେ ଆମର 2/5। ତାପରେ ଏଥିରେ ଆମର 1 ଗୁଣି ଦିଅ, ତ 1 ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that 4/x ରେ 1 ଗୁଣିଲେ ସେଇ 4/x, ତାପରେ plus 9/y equal to 1/2। ତାହେଲେ ଆକୁ ଆମେ କ'ଣ କରିବା? ଏବେ ବିୟୋଗ କରିଦେବା। ତ ଏଠି ଲେଖିଦିଅ ବିୟୋଗ କଲେ। ତାହେଲେ ବିୟୋଗ କଲେ ଆମର କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ଏଠି ଆମର କଟିଗଲା। ତାପରେ ଏଠି ସେମିତି ମାଇନସ୍, ଏଠି ସେମିତି ମାଇନସ୍। ତ 6/y minus 9/y ଯେ କେତେ ଆମର? ମାଇନସ୍ 3/y, ତ ଇକ୍ୱାଲ୍ ଟୁ 2/5। ତ ଏଇଟା ଲେଖିଦିଅ 2/5 ମାଇନସ୍ 1/2। ତ ଏଇଟାକୁ ଏବେ ଫେଡ଼ିଦେବା, ଯେଉଁଟାକି ଦେଖ, implies that minus 3/y equal to ତଳେ ଲସାଗୁ ଯିବ କେତେ? 10। ତ 10ରେ 5 ହରିଲେ 2, 2 ଇଣ୍ଟୁ 2 ଯେ 4। ତ 4 ମାଇନସ୍ 10କୁ 2ରେ ହରିଲେ 5, 5 କେ 5। ତ ଯେଉଁଟାକି ଆମର କ'ଣ ହେବ? ମାଇନସ୍ 1/10 ହେଲା। ତାହେଲେ ଆକୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ୱାଇ କି 1ରେ ଗୁଣି ଦିଅ। ତ ଦେଖ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ପ୍ରଥମେ ମାଇନସ୍ ମାଇନସ୍ କାଟିଦିଅ, ଠିକ୍ ଅଛି। ତାହେଲେ ୱାଇକୁ 1ରେ ଗୁଣ ହେଲା ୱାଇ, 3କୁ 10ରେ ଗୁଣ ହେଲା ଆମର 3। ତାହେଲେ ୱାଇ ବାହାରିଗଲା ଆମର 30। ତାହେଲେ ଏବେ ଆମେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ବା 2ରେ ଯେଉଁଥିରେ ହେଲେ ପକାଇ ଦିଅ। ତାହେଲେ ଆମେ ଏବେ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1ରେ ପକାଇଦେବା। ତ ସେଟା ଲେଖିବ, ୱାଇର ମାନ ଇକ୍ୱେସନ୍ 1ରେ ପ୍ରୟୋଗ କଲେ। ତାହେଲେ ୱାଇର ମାନକୁ ଆମେ ଇକ୍ୱେସନ୍ 1ରେ ପକାଇଦେବା। ତ ଦେଖ, 2 by x plus 3 by y, y ଜାଗାରେ 30 ପକାଇ ଦିଅ, ତ ଇକ୍ୱାଲ୍ ଟୁ 1/5। ତ ଇମ୍ପ୍ଲାଇଜ୍ that 2 by x ତାପରେ ପ୍ଲସ୍ 3 ବାଇ 30କୁ କାଟିଦିଅ, 1, ଏଇଟା ହେଲା 10। ତାହେଲେ ଏଟାକୁ ପ୍ଲସ୍ ନ ଲେଖିକି ଏଟାକୁ ଲେଖିଦିଅ ଇକ୍ୱାଲ୍ ଟୁ 1/5, 1/10କୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ ହେଇଯିବ, ବୁଝିପାରିଲ? ତାହେଲେ ଇକ୍ୱାଲ୍ ଟୁ ଲସାଗୁ ଗଲା 10, 10କୁ 5ରେ ହରିଲେ 2, 2 ଇଣ୍ଟୁ 1 ଯେ 2, ତାପରେ ମାଇନସ୍ 10କୁ 10 ହରିଲେ 1, 1 ଇଣ୍ଟୁ 1 ଯେ 1, ଯେଉଁଟାକି ବାହାରିଲା ଆମର 1/10। ତ ଇମ୍ପ୍ଲାଇଜ୍ that cross multiplication କରିଦିଅ, ଏକ୍ସକୁ 1ରେ ଗୁଣ, ଯେଉଁଟାକି ଆମର ଏକ୍ସ, ତାପରେ 2କୁ 10ରେ ଗୁଣ, ଯେଉଁଟାକି ଆମର 20। ତ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 20। ତାହେଲେ ତୁମର ୱାଇ ବାହାରିଗଲା 30, ଏକ୍ସ ବାହାରିଗଲା 20। ଆମେ ଯେଉଁଟାକୁ ମନେକର ନେଇଥିଲେ, ଆମେ ମନେକର କ'ଣ ନେଇଥିଲେ? ଆମେ ମନେକର ନେଇଥିଲେ ଯେ ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଶେଷ କରୁଛି ଏକ୍ସ ଦିନରେ, ଯେଉଁଟାକି ଆମର ବାହାରିଗଲା 20 ଦିନରେ, ଆଉ ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଶେଷ କରୁଛି ୱାଇ ଦିନରେ, ଆମେ ମନେକର ନେଇଥିଲେ, ଯେଉଁଟାକି ବାହାରିଗଲା 30 ଦିନରେ। ତାହେଲେ ଏବେ ଅତଏବ ଲେଖିଦେବ। କ'ଣ ଲେଖିବ ଅତଏବ? ଅତଏବ ଲେଖିବ ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ, ତାହେଲେ ପ୍ରଥମେ ସ୍ତ୍ରୀ ଲୋକ ଲେଖିଛେ, ସ୍ତ୍ରୀ ଲୋକକୁ ଆମେ ୱାଇ ନେଇଥିଲେ, ସ୍ତ୍ରୀ ଲୋକ ଶେଷ କରିବ, ତାହେଲେ ସେୟା ଲେଖିବ, ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ ଯଥାକ୍ରମେ 30 ଦିନରେ ଓ 20 ଦିନରେ ଶେଷ କରିପାରିବେ। ମନେ ରହିଲା? ଅତଏବ କ'ଣ ଲେଖିବ? ଅତଏବ ଲେଖିବ ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ ଯଥାକ୍ରମେ 30 ଦିନରେ ଓ 20 ଦିନରେ ଶେଷ କରିପାରିବେ। ତାହେଲେ ବୁଝିପାରିଲ 14 ନମ୍ବର? ଏଇଟା ତୁମର ବହୁତ ହି ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦେବ, କାହିଁକିନା ପ୍ରାକ୍ଟିସ୍ ନ କଲେ ତୁମେ ଭୁଲିଯିବ। ତାହେଲେ ପ୍ରାକ୍ଟିସ୍ କରିଦେବ। ତାହେଲେ ଆଜି କ୍ଲାସ୍ରେ ଆମେ 13 ନମ୍ବର ଆଉ 14 ନମ୍ବର କଲେ, ଆଉ ନେକ୍ସଟ କ୍ଲାସ୍ରେ ତୁମର 15 ନମ୍ବରଠୁ କରିବା, ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା ତ କ୍ଲାସ୍ଟିକୁ ଲାଇକ୍ କରିଦିଅ, ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ, ଆଉ ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ସେଟାକୁ ବି ପ୍ରେସ୍ କରିଦିଅ। ଆଉ ତୁମେ ଯଦି ଚାହୁଁଛ ବି ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତୁମେ ଜଏନ୍ ବି ମଧ୍ୟ ହେଇପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।